ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ଲକଡାଉନର ଦିନ ବଢ଼ି ଯାଉଛେ ଆଉ ସଂକ୍ରମିତ ଲୋକଙ୍କର ସଂଖ୍ୟା ବି ବଢ଼ୁଛେ। ଅନ୍ୟ ଆଡ଼େ ସରକାରଙ୍କ ନିୟମ ଭିଲ୍ କଡ଼ାକଡ଼ି ହେତେଲ ଯାଉଛେ। ସାଧାରଣ ଲୋକେ ଛୋଟ ଛୋଟ ଜିନିଷ ଲାଗି ହଇରାଣ ହଉଛନ୍ ତ ଅନ୍ୟ ଆଡ଼େ ସମାଜକେ ସଚେତନ କରବାର୍ ଲାଗି ସମାଜସେବୀମାନେ, ବିଭିନ୍ନ ସଂସ୍ଥାମାନେ ନିଜର ଯୋଗଦାନ କରି ଚାଲିଛନ୍। ଆସୁନ୍ ଜାନ୍ମା ଆଜିର ଖବର। ଗାଇସିଲାଟ ସମୀର ଦିବ୍ୟାଙ୍ଗ ସଂଘର ସମାଜସେବୀ କୀର୍ତନ ଦାସ ଅଛନ୍, ଯେ କି ଆଜି ବରପାଲିରେ ଭିନ୍ନକ୍ଷମ ମାନକେ ଶୁଖା ଖାଦ୍ୟ ବଣ୍ଟନ କଲେ। ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ସେମାନେ କେନ୍ତା ସମାଜ ପ୍ରତି ଗୋଟେ ଉଦାହରଣ ହେତେଲ ଯାଉଛନ୍। ଧନ୍ୟବାଦ, ଜୁହାର। ହଁ ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ।
Shrimati Manjulata Das, All Odisha Orthopaedically Association Bhubaneswar ଆଉ ସୁଇଟ୍ ସ୍ମାଇଲ୍ ବରପାଲିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, କାଣା ଟିକେ ଆମକୁ କହିବେ?
ଆଜି ଏଇଟା ଆମକୁ ଜଣେ ସହୃଦୟ ବ୍ୟକ୍ତି ଗାଇସିଲେଟ୍ର ସମୀର ଦିବ୍ୟାଙ୍ଗ ସଂଘର, ସେ ଏଇସବୁ ମୁଇଁ ଅନୁରୋଧ କଲି ଯେ ଦିବ୍ୟାଙ୍ଗମାନଙ୍କୁ ବାଣ୍ଟିବାର ଲାଗି, 300 ଦିବ୍ୟାଙ୍ଗକୁ ବାଣ୍ଟିବାର ଲାଗି ଦେଇଛନ୍, ଆମର ସୁଇଟ୍ ସ୍ମାଇଲ୍କେ ଦେଇଛନ୍ ଆଉ ଆମେ ବାଣ୍ଟୁଛୁ।
ଏଇ ଜରିରେ କାଣା କାଣା ସାମାନ ରଖିଛନ୍?
ଏଥିରେ ଚାଉଳ ଅଛି, ଆଲୁ ଅଛି ଆଉ ଡାଲି ଅଛି।
ତ ଏଇ ଯେତେ ଶୁଖଲା ସାମଗ୍ରୀ ଅଛି, କାହାର ତରଫରୁ ଏଇଟା ଦିଆ ହେଇଛେ କହିବେ?
ସମୀର ଦିବ୍ୟାଙ୍ଗ ସଂଘ ଗାଇସିଲେଟ୍ର କୀର୍ତନ ଦାସ ଆଜ୍ଞା ଏଇଟା ସବୁ ଦେଇଛନ୍ ଏ ଦିବ୍ୟାଙ୍ଗମାନଙ୍କୁ ବାଣ୍ଟିବାର ଲାଗି।